ସକାଳୁ ଉଠିକି ମଟନ୍ ଚିକେନ୍ ବନେଇ ଦେଉଛ, ରାତି 3ଟା 4ଟାରୁ ଉଠୁଥିବ। ରିଏଲାଇଜ୍ କରୁଛି ସିଏ ମୁଁ କେତେ କାମ କରୁଛି ଘରେ ରହିଲେ। ସଜାଡ଼ିକି ଆଣିଲି ଯେ, କିନ୍ତୁ ତା କି ପ୍ୟାଡ୍ଟା। ଆଚ୍ଛା, ଡ୍ରେସ୍ ଚେଞ୍ଜ। 2 ଦିନିଆ ଖୁସି କ'ଣ ମାନେ କ'ଣ?
ହଁ, 2 ଦିନିଆ ଖୁସି ଯେତେବେଳେ ଫୋନ ଖୋଲି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଗଲିଣି ଭୁବନେଶ୍ୱରରେ, କାରଣ ଆଜି ଭୁବନେଶ୍ୱରରେ ଗୋଟେ କାମ ଅଛି। ଆଉ କାମଟା ହେଉଛି ବହୁତ, ମାନେ ପୂର୍ବଥର ବାପାଙ୍କୁ ନେଇକି ଆସିଥିଲି, ତାଙ୍କ ଦେହ ଖରାପ ଥିଲା। ଆଜି ମୋ ଲାପଟପ୍ର ଦେହ ଖରାପ ଅଛି। ଆକ୍ଚୁଆଲି ତା'ର ଡିସପ୍ଲେ ପଳେଇଛି କି କ'ଣ, ମୁଁ ଟିକେ ଡାଉଟ୍ ରହୁଛି, ସେଇଥିପାଇଁ ଭୁବନେଶ୍ୱର ନେଇକି ଆସିଛି। ଏବେ ଯାଉଛି ବସ୍ରୁ ଓହ୍ଲେଇକି ଶହୀଦନଗର, ଶହୀଦନଗରରେ ଦେଖେଇକି ଲାପଟପ୍ ଠିକ୍ କରିକି ଆସିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସକାଳୁ ଭୋରୁ ପଳେଇ ଆସିଛି, 5:30 ବେଳୁ ଉଠିକି। ବର୍ତ୍ତମାନ କିଛି ଖାଇନାହିଁ, ଭୋକ ଲାଗିଲାଣି। ପ୍ରଥମେ ଯାଇକି ଖାଇଦେବା, କାରଣ ବର୍ତ୍ତମାନ ମୁଁ ଯେଉଁଠିକି ଯିବି ଏବେ ଖୋଲା ହେଇନଥିବ ସେ ସପ୍ଟା। ଏବେ ଖାଇ ଖୁଆକି ରେଡ଼ି ହେଇକି ପୁଣି ଯିବି। ଯେବେ ବି ମୁଁ ଆସେ ଏଇଠି ପରଟା ଆଉ ତରକାରୀ ଖାଏ। ଦେଖନ୍ତୁ, ଏଇଠି ରେଡ଼ି, ପରଟା ତରକାରୀ ଖାଇବି, ତାପରେ ଯିବି। ସବୁ ବଢ଼ିଆ ଖାଇବା ମିଳୁଛି। ଦେଖନ୍ତୁ, ଚକୁଳି ପିଠା, ପରଟା, ଚିକେନ୍ ସାଦା ନାହିଁ କି?
ସାଦା ଅଛି, ଘୁଗୁନି।
ହଁ।
ହଁ, ସାଦା।
ମୋର ପ୍ଲେଟ୍ ରେଡ଼ି ବର୍ତ୍ତମାନ, ପରଟା ଆଉ ମଟର ଘୁଗୁନି ଆଉ ଚଟଣି। ବଢ଼ିଆ ହେଇଛି, ଲାଳ ଗଲାଣି ଖାଇବା। ଟିକେ ମଟନ୍ ଚିକେନ୍ ବନେଇ ଦେଉଛ, ରାତି 3ଟା 4ଟାରୁ ଉଠୁଥିବ।
7ଟା ଆସିବି, 9ଟାରେ।
ସବୁ ରେଡ଼ି। ମଟନ୍ ପ୍ଲେଟ୍ କେତେ ନେଉଛି?
130। ପରଟା ତିନିଟା, ମଟନ୍ ତିନି ପିସ୍।
ଚିକେନ୍?
ଚିକେନ୍ ତିନି ପିସ୍, ପରଟା ତିନିଟା, 60।
60। ବର୍ତ୍ତମାନ ସମୟ ହେଇଛି 9:40, କିନ୍ତୁ ସପ୍ ଖୋଲିବ, HP care centre ଖୋଲିବ 10ଟା ପରେ। ଆପଣମାନେ ଭାବୁଥିବେ ମୁଁ କାହିଁକି ଭୁବନେଶ୍ୱର ଆସିଛି ଲାପଟପ୍ ସଜାଡ଼ିବା ପାଇଁ, ଘର ପାଖରେ କାହିଁକି ସଜାଡ଼ି ପାରିଲିନି। ମୁଁ ଆକ୍ଚୁଆଲି ପୂର୍ବରୁ ଦେଇଛି 2-3 ଥର ଲାପଟପ୍ ସଜାଡ଼ିବା ପାଇଁ ପାଖରେ, କିନ୍ତୁ ଲାପଟପ୍କୁ ଖରାପ କରିଦେଇଛନ୍ତି। ସେଇଥିପାଇଁ ମୋର ଗୋଟେ ଭୟ ପଶିଯାଇଛି। ମୁଁ ସେଇଥିପାଇଁ ଲୋକାଲରେ କାହାକୁ ଦେଖାଉନି। ଏକାଛେକେ ଯେତେବେଳେ ଆସିବି, ଭୁବନେଶ୍ୱରରେ ଆସିବି, ଏକାଛେକେ ଠିକ୍ କରିକି ନେବି। ଚାଲନ୍ତୁ ଯିବା। ବର୍ତ୍ତମାନ 1ରୁ 1.5 କିଲୋମିଟର ବୋଧେ ଚାଲିବାକୁ ପଡ଼ିବ ଏଇଠୁ। ବାଣୀବିହାର ପାଖାପାଖି ଅଛି। ମୁଁ ବର୍ତ୍ତମାନ ଚାଲି ଚାଲିକି ଯାଉଛି ସପ୍ ପାଖକୁ। ଟାଇମ୍ ବି ହେଇଯାଇଥିବ ଚାଲିକି ଗଲେ। ଚାଲନ୍ତୁ ଦେଖିବା ଆଜି ଲାପଟପ୍ରେ ମୋର କ'ଣ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଉଛି। ଚାଲନ୍ତୁ। ଅଛି HP service centre, ଏଇଠି ମୁଁ ଦେଖେଇବି। ବର୍ତ୍ତମାନ ଭିତରକୁ ଯିବି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ମୁଁ ଲାପଟପ୍ ଦେଖାଏ ରେଗୁଲାର। ବର୍ତ୍ତମାନ ଭିତରକୁ ଯିବି। ମୋତେ ଲାଗୁଛି 10ଟା ପୂର୍ବରୁ ସେମାନେ ଖୋଲନ୍ତିନି। ଖୋଲିଛନ୍ତି କି ନାହିଁ ଦେଖିବା। ତାପରେ ଲାପଟପ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ତା ଦେହ ଖରାପ ହେଇଛି ଦେଖେଇବା, ତାପରେ ଘରକୁ ଯିବି। ଫାଇନାଲି ମୋ ଲାପଟପ୍ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ହସ୍ପିଟାଲରେ। ବର୍ତ୍ତମାନ ତାକୁ ଦେଖିବେ, ଚେକ୍ କରିବେ କ'ଣ ହେଇଛି, ତା ବିଷୟରେ ପୁଣି କହିବି ଆପଣଙ୍କୁ। ମେଡ଼ିକାଲ ଆସିଲା ପରେ ମୋ ଲାପଟପ୍ ଠିକ୍ ହେଇଯାଇଛି। ତାର ପ୍ରୋବ୍ଲେମ୍ ହେଉଛି କୌଣସି ଗୋଟେ କି ଅଛି ଯେଉଁଟା କାମ କରୁନି, ସେଇଟା ଦବି ଯାଉଛି, ଯେଉଁଥିପାଇଁ ଆବାଜ ହେଉଛି। କିନ୍ତୁ ଏବେ ଠିକ୍ ଅଛି। ହସ୍ପିଟାଲ ଆସିଲା ପରେ ତାର ବ୍ୟାଟେରୀ ରିପ୍ଲେସ୍ ହେବ। ବ୍ୟାଟେରୀ ରିପ୍ଲେସ୍ କରିଦେବି, କାହିଁକିନା ବ୍ୟାଟେରୀ ଡ୍ୟାମେଜ୍ ହେଇଗଲାଣି। ଯାହା ବି କାମ ଅଛି ସବୁ ଲାପଟପ୍ରେ କରିକି ଯିବା, କାହିଁକିନା ଲାପଟପ୍ ନହେଲେ କାମ କିଛି ହେଇପାରିବନି। ମୋର ଅଫିସ୍ କାମ ଏବେ ପେଣ୍ଡିଂ ଅଛି, ମୁଁ ଗଲେ ଯାଇକି କରିବି। ଆଜି ଯେତେ ଯେତେ ଟାଇମ୍ ଲାଗୁ କାମ କରିକି ଯିବାର ଅଛି। ଆଉ ଜଲ୍ଦି ମୋର ସରିଯାଇଛି ସବୁ କାମ। ବର୍ତ୍ତମାନ ମୁଁ ଚାଲିଲି ବସ୍ ଷ୍ଟପ୍ ପାଖକୁ, ସେଇଠୁ ପୁଣି ବସ୍ ଚଢ଼ିବି, ପଳେଇବି ଜଲ୍ଦି। ବସ୍ରେ ଆସିଥିଲି, ସେଇ ବସ୍ରେ ଯିବି। ବାବାମଣି ବସ୍ ବର୍ତ୍ତମାନ ଆସିକି ଲାଗିଗଲାଣି। ମୁଁ ଚାଲିଲି ଚଢ଼ିବା ପାଇଁ। ବାବାମଣି ବସ୍ ଆସିଗଲା। 3:30, 4ଟା ବେଳେ ମୁଁ ଆସିକି ପହଞ୍ଚିଗଲି କଟକ ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଗାଡ଼ି 2 ମିନିଟ୍ ରହିବ। ମୁଁ ଯାଇକି ବାହାରେ ଟିକେ ଫ୍ରେଶ୍ ହେଇକି ବୁଲିକି ଆସିଲି। ବର୍ତ୍ତମାନ ପୁଣି ଯାଇକି ବସ୍ରେ ବସିବି। ଏବେ ଆଉ ନନ୍ଷ୍ଟପ୍ ଚାଲିବ ଘର ପର୍ଯ୍ୟନ୍ତ। 3ଟା 3:30ରେ ମୁଁ ଯାଇକି ଘରେ ପହଞ୍ଚିବି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବହୁତ ବଡ଼ ବସ୍ ଷ୍ଟାଣ୍ଡ, ହଜାର ହଜାର ବସ୍ ଏଠି। ଟ୍ୟୁସନ୍ ଯାଇନ ଏବେ? ରବରଟେ। ଆଚ୍ଛା। ମୁଁ ଆଜି ନାହିଁ ବୋଲି ୟାର ଲେଟ୍ ହେଇଗଲାଣି।
ଟ୍ୟୁସନ୍ ଯିବା। ଆଜି ଏତେ ଲେଟ୍ କ'ଣ? ଆଣିଯିବା, ତମ ପାଇଁ ପୁଣି ଆଣିବେନି ନା ଚକୋଲେଟ୍? ତମେ ଯାଅ, ଆସିବ, ମୁଁ ଚକୋଲେଟ୍ ଦେଉଛି। ହଁ, ମୁଁ ଗୋଟେ ଦିନ ନ ରହିଲେ ବହୁତ ଟେନସନ୍। ଯିବା? ହଁ, ଚାଲ, ପାର୍ଲର ବନ୍ଦ ଆଜି। ଯାହା ହଉ, ସ୍କୁଟି ଗାଡ଼ି ଆମେ କିଣିଛୁ ବୋଲି ସିଏ କେତେବେଳେ ଆଡ଼ଜଷ୍ଟ କରିଦେଉଛି, ମୁଁ କେତେବେଳେ। ଆମର ସ୍କୁଟି ଗାଡ଼ି ହେଲେ ସବୁଠୁ ସୁବିଧା। ଆଉ ସିଏ ଯଦି ଗାଡ଼ି ଫାଡ଼ି ଶିଖିନଥାନ୍ତା, ଆଡ଼ଜଷ୍ଟ କେମିତି ହୁଅନ୍ତା, ନୁହେଁ କି?
ମୁଁ ୟା ପରେ ଫୋର୍ ହ୍ୱିଲର ଶିଖିବି।
ଆଁ?
ୟା ପରେ ଫୋର୍ ହ୍ୱିଲର ଶିଖିବି।
ଫୋର୍ ହ୍ୱିଲର ଅଧିକା ତେଲ ପଡ଼ିଯିବ।
ତେଲ ପଡୁ, ମୁଁ କଣ ଶିଖିବି? ମୁଁ ଆଣୁଛି ନା।
ମୁଁ ଗୋଟେ ଦିନ ବାହାରକୁ ଗଲାବେଳକୁ ପୁରା ଖିନଭିନ ହେଇଯାଉଛି, ଟେନସନ୍ ପୁରା। ପୁଅକୁ ସ୍କୁଲ ନେଇକି ଯିବା, ପୁଅର ଟ୍ୟୁସନ୍ ନେଇକି ଯିବା, ତାକୁ ଖୁଆଇବା, ମାନେ ରିଏଲାଇଜ୍ କରୁଛି ସିଏ ମୁଁ କେତେ କାମ କରୁଛି ଘରେ ରହିଲେ। ଗୋଟେ ଦିନ ମୁଁ ନ ରହିଲେ ସେ ରିଏଲାଇଜ୍ କରିଦେଉଛି ପୁରା, ନା ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ମୁଁ ଟିକେ ଶାନ୍ତିରେ ବସିପାରୁନି।
ମୁଁ ତାକୁ ନେଇକି
ଘରେ ଆକ୍ଚୁଆଲି ଦୁଇ ଜଣଙ୍କର କାମ ରହିବ ନିହାତି। ଗୋଟେ ପିଲା ହେଲା ପରେ, ଗୋଟେ ବଡ଼ ହେଲା ପରେ, ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର କାମ ମାନେ ଇକ୍ୱାଲ୍ ରୁହେ। ଆଉ ସିଏ ବର୍ତ୍ତମାନ ୱାର୍କିଂ ଅଛି, ଆଉ ସେଇଥିପାଇଁ ମୁଁ ନିହାତି ତାକୁ ସପୋର୍ଟ ନ କଲେ ସେ କାମ କରିପାରିବନି, ଆଉ ସିଏ ବି ମୋତେ ସପୋର୍ଟ କରିବା ଦରକାର। ତେଣୁ ଇକ୍ୱାଲ୍ ସପୋର୍ଟ ନହେଲେ କେବେ ଫ୍ୟାମିଲି ଚାଲିପାରିବନି, ପିଲା ଛୁଆକୁ ମଣିଷ ବି କରିହେବନି। ଏବେ ଆମ ଗାଡ଼ି ପଛରେ ବସିଛି, ସେ ଚଲାଉଛି ଆଜି। ଆଉ ଅମନକୁ ଏବେ ଟ୍ୟୁସନ୍ରୁ ଛାଡ଼ିକି ଆସିବୁ, ତାପରେ ଆମ ପାର୍ଲର ଖୋଲିବ। ପାର୍ଲର ଖୋଲି ସାରିଲା ପରେ ପୁଣି ଛୁଟି ହେଲା ବେଳକୁ ମୁଁ ତାକୁ ନେଇକି ଘରକୁ ଯିବି।
ସକାଳୁ 5ଟାରୁ ଇଏ ଜଣେ ଯାଇଥିଲେ ଭୁବନେଶ୍ୱର, ମାନେ ଲାପଟପ୍ ଖରାପ ହେଇଯାଇଥିଲା ତ ଲାପଟପ୍ ବିନା କିଛି ବି କରିହେବନି ତାଙ୍କର ଅଫିସ୍ କାମ। ସେଥିପାଇଁ ଆଜି ସକାଳୁ ଭୋରୁ ଯାଇଥିଲେ, ତ ଲାପଟପ୍ ସଜାଡ଼ି ତ ହେଇଗଲା। ତାପରେ ଏବେ ଆସିକି ପହଞ୍ଚିଲେ 4ଟାରେ। 4ଟାରେ ଆସି ପହଞ୍ଚିକି ପୁଅକୁ ଗଲେ ପୁଣି ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ ପୁଣି ଘଣ୍ଟେ ତାର ଟ୍ୟୁସନ୍ ଘଣ୍ଟେ। ଆଉ ସେ ଘଣ୍ଟେ ଭିତରେ ଭାବିଲେ ମୁଁ ଅଫିସ୍ କାମ କିଛି କରିନେବି, କାରଣ ଫୋନ୍ ଆସିଲାଣି, ଅଫିସ୍ କାମ ଲାପଟପ୍ ଖରାପ ହେଇଯାଇଥିଲା, କରିପାରୁନଥିଲେ। ତ ପୁଣି ଅଫିସରୁ ଫୋନ୍ ଆସିଲା ଯେମିତି କାମ କରୁଛନ୍ତି ଏବେ। ଘଣ୍ଟେ ଭିତରେ ଯେତିକି କାମ ପାରିବେ କରିଦେବେ, କାରଣ ସେ ଗୋଟେ ଦିନ ନ ରହିଲେ ମୁଁ ପୁରା ଅନ୍ଧାର। ଘର କାମକୁ ଏଣେ ପୁଅକୁ ସ୍କୁଲ ନେଇକି ଯିବି, ପୁଣି ଆସିବି, ପୁଣି ପାର୍ଲରକୁ ଆସିବି, ପୁଣି ତାକୁ 11:30ରେ ପୁଅର ସ୍କୁଲ ଛୁଟି ହେବ, ତାକୁ ନେଇକି ଘରେ ଛାଡ଼ିବି, ପୁଣି ତାର 3ଟା 3:30ରେ ଟ୍ୟୁସନ୍, ପୁଣି ଟ୍ୟୁସନ୍ ନେଇକି ଯିବି, ପୁଣି ଟ୍ୟୁସନ୍ରୁ ନେଇକି ଆସିବି, ପୁଣି ପାର୍ଲରକୁ ଆସିବି। ମାନେ ଭାରି ସେ ଦିନ କଷ୍ଟ ଭାରି, ମାନେ କିଛି ବି ମାନେ ଆଉ ପାର୍ଲର ଖୋଲିବାଟା ମାନେ ମୋ ପାଇଁ ପସିବୁଲ୍ ନୁହଁ।
ଏଟାର ଗୋଟେ ପ୍ରୋବ୍ଲେମ୍ ଅଛି କିନ୍ତୁ।
କ'ଣ ଅଛି?
ଏଟାର ସଜାଡ଼ିକି ଆଣିଲି ଯେ, କିନ୍ତୁ ତା କିପ୍ୟାଡଟା ଧର ମୁଁ ଯାହା ବି କ୍ଲିକ୍ କଲା ବେଳକୁ ଗୋଟେ 7 ନମ୍ବର ପୁରା ଧଡ଼ାଧଡ଼ ଧଡ଼ାଧଡ଼ ମାନେ ଟାଇପ୍ ଅଟୋମେଟିକ୍।
ଟାଇପିଂ ହେଇଯାଉଛି। ଅଟୋମେଟିକ୍।
ସେଦିନ
ତମେ ଯାଇଥିଲ ମାନେ କରି ତ ମନେ ପଡ଼ିଲାନି।
ଆରେ ମୁଁ ଯାଇଥିଲି, ଗୋଟିଏ ଦିନ ମୁଁ ଦେଖିଥିଲି ସେ 7ଟା ଏମିତି ହେଇଯାଉଥିଲା। ମୁଁ କହିଲି ବୋଧେ 7ଟା ଭୁଲ କ୍ଲିକ୍ ହେଇଯାଇଛି।
କ୍ଲିକ୍ ହେଇଯାଇଛି।
କିନ୍ତୁ ଏବେ ଦେଖିଲା ବେଳକୁ ମଝିରେ ମଝିରେ 7 କ୍ଲିକ୍ ହେଇଯାଉଛି ପୁରା। ମାନେ ଲମ୍ବା ଲାଇନ୍ ଚାଲିଛି, 7 କହିବୁ କିଏ ଟାଇପ୍ କରୁଛି, ସେଇଥିପାଇଁ ବୋଧେ ପ୍ରୋବ୍ଲେମ୍। ଆଚ୍ଛା, ଡ୍ରେସ୍ ଚେଞ୍ଜ, ଅନଲାଇନ୍ ଅର୍ଡର।
ଆମେ ଯୋଉ ପୁରୀ ଯିବା, ସେଇଥିପାଇଁ ମଗେଇ।
ପୁରୀ ଯିବା ନାଗି ତୟାରୀ ଚାଲିଛି। ଆଚ୍ଛା।
ସି ବିଚ୍ ଯିବା।
ସି ବିଚ୍ କେତେ ପ୍ଲାନିଂ। ମୋର ତ ପୁରୁଣା ସାର୍ଟ ପ୍ୟାଣ୍ଟ ଅଛି, ସେଇଆକୁ ପିନ୍ଧିକି ପଳେଇ। ମୋର କିଛି ପ୍ଲାନିଂ ନାହିଁ।
ତମର କଣ ଅଛି? ତମର କିଛି ନାହିଁ। ଭଲ।
ଆଉ କିଛି ଅର୍ଡ଼ର କରୁଛ ନା ଖାଲି ଏଇଟା?
ହଁ, କରିଛି।
ଆହୁରି? ହଉ, ସବୁ ଏକାଠି କରିକି ଯିବୁ ଧରିକି। ଆଁ ଆମେ ଦୁଇ ଜଣ ପୁରୀ ପ୍ଲାନିଂ କରୁଛୁ, ଆଉ ପୁରୀ ଆମେ ଯିବୁ 19 ତାରିଖ 20 ତାରିଖ ବେଳକୁ। ଇଏ ଦେଖିଲା ବେଳକୁ ତାର ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରିକି ଚେକ୍ କରୁଛି ବର୍ତ୍ତମାନ। ମୋ ପାଇଁ କିଛି ଗୋଟେ ଅର୍ଡ଼ର କରିଦେ, କ'ଣ ଅଛି ଛୋଟ ମୋଟ।
ପଇସା ଦେ।
ହଁ।
କିଏ ଆଉ ପଇସା ଦେଉଛି? ମୁଁ ଆଉ ଦେଉଛି? ତୋ ଡ୍ରେସ୍ର ପଇସା ମୁଁ ଦେଉଛି, ମୋ ଡ୍ରେସ୍ର ପଇସା ତୁ ଦେଇଦେ।
ହଁ।
ଆଉ କ'ଣ ଆଉ?
ତମ ଡ୍ରେସରେ ବି ଦବ, ମୋ ଡ୍ରେସରେ ବି ଦବ।
ଏଟା ତ ଏକବାର ଫିଟ୍ ହେଇଯାଇଛି।
ହୁଁ, ଏଇଟା ମାନେ ଆଉ କିଛି କରିବା ପାଇଁ ପଡ଼ିବନି।
ପୁରା ଓକେ ଫିଟିଂ। କେତେ ଟଙ୍କା ଏଇଟା?
400।
400 ଟଙ୍କା। 400। କ୍ୱାଲିଟି ଭଲ ଅଛି?
ହଁ, ଭଲ ଅଛି। କଣ ଖରାପ? ଭଲ ଅଛି।
ହେଲା, ଫାଷ୍ଟ ଗୋଟିଏ ଡ୍ରେସ୍ ଆସିଲା।
ଆଜି ଆସିଛି, ଆଉ ଗୋଟେ ପ୍ୟାଣ୍ଟ ଆସିଛି। ତମେ ଫୋନ କରିଥିଲ ବା ସକାଳେ।
କିନ୍ତୁ ମୋତେ ଏଇଟା ଭଲ ଲାଗେନି କି ଆମେ ଯେଉଁଟା ଜିନିଷଟା କିଣିବା, ଆମେ ସବୁବେଳେ ୟୁଜ୍ ହେଉଥିବା ଦରକାର ଜିନିଷଟା। କିନ୍ତୁ ମୁଁ ଏଇଥିପାଇଁ ତୋତେ ଅପୋଜ କରେ, ଗୋଟେ ଖୁସି ବାସିଆ ଦିନେ 2 ଦିନ ପାଇଁ ଆମେ ବୁଲିବା ପାଇଁ ଯିବା, ଗୋଟେ ଡ୍ରେସ୍ କିଣିଦେବା, କିନ୍ତୁ ତାପରେ ଆଉ ଆମର ସେଇଟା ୟୁଜ୍ ହେବନି, ସେଇଟା ମୋତେ ଭଲ ଲାଗେନି, କାହିଁକିନା ୱେଷ୍ଟ ଅଫ୍ ମନି।
ମୁଁ ତ ସେମିତି କିଛି ଆଣିନି।
ସେଇ କଥା ମୁଁ କହୁଛି। ତାପରେ ଯଦି ୱେଷ୍ଟ ହେଲା ନା, ମୋତେ ଭାରି ବିରକ୍ତିଆ ଲାଗେ। ଆଉ କ'ଣ?
ଯେତିକି ଆକାଉଣ୍ଟ ଲୋକ ସବୁ ଏଇ ମାନେ
ଆକାଉଣ୍ଟସ୍ ଲୋକ କ'ଣ, ଫ୍ୟୁଚର ପ୍ଲାନିଂ କରିକି ଗୋଟେ ଜିନିଷ କରିବ ନା ଆଉ।
ତାପରେ ଫ୍ୟୁଚର ପ୍ଲାନିଂ ହେଲେ କିଛି ଗୋଟେ ନାହିଁ ଆଉ ଖୁସି।
2 ଦିନିଆ ଖୁସି କ'ଣ ମାନେ କ'ଣ?
ହଁ, ସେ 2 ଦିନିଆ ଖୁସି ଯେତେବେଳେ ଫୋନ ଖୋଲିକି ଦେଖିବ, ସେ ଯୋଉ ଖୁସି ଲାଗିବ।
ହଁ ନା?
ନା ନା।
ହଉ, ଆମର ତ ଦେଖୁଛନ୍ତି ସମସ୍ତେ ଆମ ବ୍ଲଗକୁ, ହେଲା? ଆମର ୟୁଟ୍ୟୁବ୍ ଫ୍ୟାମିଲିର ଯେତିକି ଅଛନ୍ତି ମେମ୍ବର, ସମସ୍ତେ ଦେଖୁଛନ୍ତି। ସେଇମାନେ ମୁଁ ଆଜି ତାଙ୍କୁ ଆଜି ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଆମେ ଯେକୌଣସି ଜିନିଷ ଗୋଟେ କିଣିବା, ତାର ଲଙ୍ଗ୍ ଟର୍ମ ପାଇଁ କିଣିବା ନା ଆମେ ଗୋଟେ ଦିନ, 2 ଦିନ, 3 ଦିନ ପାଇଁ କିଣିକି ତାପରେ ସେଟାକୁ ଫିଙ୍ଗିଦେବା, ସେଥିରେ ଆମର ଫାଇଦା କ'ଣ?
କଷ୍ଟଲି ବେଶୀ ଆଣିଲେ ଏଇଟା ବାଧିବ, ହେଲା?
ନା,
ଅତି କଷ୍ଟଲି ଆଣିଲେ ସେ ଜିନିଷଟା ବାଧିବ।
ନା, ସେଟା ତତେ ମୁଁ କ୍ୱେଶ୍ଚନ୍ ପଚାରୁନି, ମୁଁ ଆମର ସବସ୍କ୍ରାଇବର ମାନଙ୍କୁ ପଚାରୁଛି। ସେମାନେ ହିଁ ଆନ୍ସର୍ କମେଣ୍ଟରେ ଆନ୍ସର୍ କରିବେ। ସେଇଟା ଯେଉଁଟା କହିବେ, ସେଇଟା ତତେ ମାନିବାକୁ ବାଧ୍ୟ, ହେଲା? ଆମେ ମାନିବା ହିଁ ମାନିବା, ହେଲା? ଦେଖିବା ସେ କ'ଣ କହୁଛନ୍ତି। କ'ଣ କ'ଣ ଆଣିଛ ଦେଖ। ଅମନ ପାଇଁ ଅଣା ହେଇଛି। ମୁଁ ଯାଇଥିଲି, କ'ଣ ମୋତେ କହିଲ ତମେ ଫୋନ୍ କରିକି? ବାପା ମୋ ପାଇଁ
ଡେରି ମିଲ୍କ।
କ'ଣ ସବୁ ନେଇକି ଆସିବ। ଖୁସି ତ? ବହୁତ ଖୁସି। ତମକୁ ଭଲ ଲାଗେ ଏଇଗୁଡ଼ା? ଇସ୍। ତେବେ ଚାଲ, ବର୍ତ୍ତମାନ ଅମନର ଟ୍ୟୁସନ୍ ଛୁଟି ହେଲା, ଆମେ ଯାଉଛୁ ଘରକୁ। ମୁଁ ପୁରା ଥକିଗଲିଣି, ଏବେ ଯାଉଛି ଟିକେ ଫ୍ରେଶ୍ ହେବା, ଭୋକ ଲାଗିଲାଣି ବି, ଖାଇବା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye. Aman, Tata କର।
ଟାଟା।